ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଶୂନ୍ୟରୁ ଆସୁଛି ରେଡ଼ିଓ ସିଗ୍ନାଲ, ଏଲିଅନମାନଙ୍କ ସହ ସମ୍ପର୍କକୁ ନେଇ ଆସୁଛି ବହୁତ ସାରା ପ୍ରଶ୍ନ। ତେବେ ଚାଲନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବର୍ଷ ବର୍ଷ ଧରି ମଣିଷ ଏଲିୟନର ତଲାସ କରିଆସୁଛି। ବୈଜ୍ଞାନିକମାନେ ପୃଥିବୀରୁ ରେଡ଼ିଓ ତରଙ୍ଗ ପଠାଇ ଏଲିୟନମାନଙ୍କ ସହ ସମ୍ପର୍କ କରିବା ପାଇଁ ଚେଷ୍ଟା କରିଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଲିୟନ୍ସ ମାନେ ମଣିଷର କୌଣସି ସନ୍ଦେଶର ଜବାବ ଦେଇନାହାନ୍ତି। ତେବେ ସେ ନେଇ ପ୍ରଶ୍ନ ଉଠୁଛି ଯେ ଏଲିୟନ ମାନେ ମଣିଷ ପଠାଉଥିବା ସନ୍ଦେଶର ଉତ୍ତର କାହିଁକି ଦେଉନାହାନ୍ତି? କ'ଣ ସତରେ ଏଲିୟନ ଅଛନ୍ତି ନା ନାହିଁ? ଯଦି ଅଛନ୍ତି, ତାହେଲେ ସେମାନେ କେଉଁଠି ରହୁଛନ୍ତି? 1950 ମସିହାରେ ପ୍ରସିଦ୍ଧ ବୈଜ୍ଞାନିକ ଏନରିକୋ ଫର୍ମି ନିଜର ଜଣେ ସହକର୍ମୀଙ୍କ ସହ ଏ ବିଷୟରେ ପଚାରିଥିଲେ। କାରଣ ଫର୍ମି ମାନୁଥିଲେ ଯେ ମଣିଷ ଭଳି ଅନ୍ୟ ବୁଦ୍ଧିମାନ ସଭ୍ୟତା ମଧ୍ୟ ଭିନ୍ନ ଭିନ୍ନ ଗ୍ରହରେ ରହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯଦି ସେମାନେ ଅଛନ୍ତି, ତାହେଲେ ତାଙ୍କ ସହିତ ଆମର ସମ୍ପର୍କ କାହିଁକି ହୋଇପାରୁନାହିଁ? ପ୍ରକୃତରେ ସେମାନେ କେଉଁଠି ଅଛନ୍ତି? ତେବେ ସେଟି ବା ସର୍ଚ୍ଚ ଅଫ୍ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ଇଣ୍ଟେଲିଜେନ୍ସ ଅନେକ ବର୍ଷ ଧରି ଏହି ପ୍ରଶ୍ନର ଉତ୍ତର ଖୋଜି ଆସୁଛି। କିନ୍ତୁ ଆଜି ଆମେ ଯାହା ଆପଣଙ୍କୁ କହିବାକୁ ଯାଉଛୁ, କ'ଣ ଏହା ସେହି ପ୍ରଶ୍ନର ଉତ୍ତର? ତେବେ ବୈଜ୍ଞାନିକମାନେ ଏକ ଏପରି ସିଗ୍ନାଲ ଖୋଜି ବାହାର କରିଛନ୍ତି, ଯାହା ଏକ ନିଶ୍ଚିତ ସମୟ ଅନ୍ତରାଳରେ ବାରମ୍ବାର ଅନ୍ତରୀକ୍ଷରୁ ପୃଥିବୀକୁ ଆସୁଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇଅଛି, କିନ୍ତୁ ବୈଜ୍ଞାନିକମାନେ ଏହି ସିଗ୍ନାଲର ନାମ ଏଫ୍ଆର୍ବି ରଖିଛନ୍ତି। ତେବେ ଏହି ଏଫ୍ଆର୍ବିଟି କ'ଣ, କେଉଁଠାରୁ ଆସୁଛି, ବୈଜ୍ଞାନିକମାନେ କିପରି ଏହି ସିଗ୍ନାଲକୁ ଖୋଜି ବାହାର କରୁଛନ୍ତି, ସବୁ ପ୍ରଶ୍ନର ଉତ୍ତର ଆଜି ଗୋଟି ଗୋଟି ଆପଣଙ୍କୁ ଦେବାକୁ ଯାଉଛୁ। ତେବେ ପ୍ରଥମରେ ଆମେ ଜାଣିବା ଏଫ୍ଆର୍ବି କ'ଣ। ଏପରି ନୁହେଁ ଯେ ଏହା ପ୍ରଥମ ଥର ଶୁଣିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଅନ୍ତରୀକ୍ଷରୁ ରେଡ଼ିଓ ସିଗ୍ନାଲ ଆସିବାର ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଏହା ଯେ ଏଥର ବୈଜ୍ଞାନିକମାନେ ଯେଉଁ ସିଗ୍ନାଲ ଖୋଜି ବାହାର କରିଛନ୍ତି, ଏହା କିଛି ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ପୃଥିବୀକୁ ବାରମ୍ବାର ଆସୁଛି, ଯାହାର ନାମ ରଖାଯାଇଛି ଏଫ୍ଆର୍ବି ବା ଫାଷ୍ଟ ରେଡ଼ିଓ ବର୍ଷ୍ଟସ୍। ତେବେ କିପରି ଏହାର ହେଲା ପରୀକ୍ଷଣ? ତେବେ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହି ସିଗ୍ନାଲ ପୃଥିବୀଠାରୁ 500 ମିଲିୟନ ବା 50 କୋଟି ଆଲୋକ ବର୍ଷ ଦୂରରୁ ଆସୁଛି। ତେବେ କାନାଡାର କାନାଡିଆନ ହାଇଡ୍ରୋଜେନ ଇଣ୍ଟେନ୍ସିଟି ମ୍ୟାପିଂ ଏକ୍ସପେରିମେଣ୍ଟର ବୈଜ୍ଞାନିକମାନେ 409 ଦିନ ପର୍ଯ୍ୟନ୍ତ ଏହି ରେଡ଼ିଓ ତରଙ୍ଗର ଚକ୍ର ଉପରେ ନଜର ରଖିଥିଲେ। ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ କହିଥିଲେ ଯେ ଏହି ତରଙ୍ଗ ଅନ୍ତରୀକ୍ଷରୁ 4 ଦିନ ଧରି 1 ଘଣ୍ଟା ପର୍ଯ୍ୟନ୍ତ ଆସିଥାଏ। ଏହି ତରଙ୍ଗର ଅବଧି ବହୁତ ଛୋଟ ହୋଇଥାଏ ଏବଂ ତାପରେ ଏହା ଆସିବା ବନ୍ଦ ହୋଇଯାଇଥାଏ ଏବଂ ଏହି ପ୍ରକ୍ରିୟା 12 ଦିନ ପରେ ପୁଣି ଥରେ ଆରମ୍ଭ ହୁଏ। ତେବେ ପ୍ରକୃତରେ କ'ଣ ଏହି ତରଙ୍ଗର ସ୍ରୋତ ଏବଂ କେଉଁଠୁ ଆସୁଛି ଏହି ତରଙ୍ଗ? ତେବେ ବୈଜ୍ଞାନିକମାନେ ଆଜି ବି ଏହି ତରଙ୍ଗର ଏକ ରହସ୍ୟ ହୋଇ ରହିଯାଇଛି। ସେମାନଙ୍କର କହିବା ଅନୁଯାୟୀ ଯଦି ଏହି ତରଙ୍ଗର ସ୍ରୋତ ଜଣାପଡ଼ିବ, ତାହେଲେ ଏକଥା ବି ଜଣାପଡ଼ିଯିବ ଯେ ଏହି ତରଙ୍ଗ କାହିଁକି ଆସୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ତରଙ୍ଗ ଭିନ୍ନ ଭିନ୍ନ ସ୍ରୋତରୁ ଆସୁଅଛି। ତେବେ ରିପୋର୍ଟ ଅନୁଯାୟୀ ପ୍ରଥମ ସିଗ୍ନାଲ ତାରା ଓ ଧାତୁର ଏକ ଛୋଟ ଗ୍ୟାଲେକ୍ସିରୁ ଆସିଥିଲା ଏବଂ ଦ୍ୱିତୀୟ ସିଗ୍ନାଲ ମଧ୍ୟ ସେହିପରି ଆକାଶ ଗଙ୍ଗା ଭଳି ଘୁରୁଥିବା ବୋଲି ଏକ ଛୋଟ ଗ୍ୟାଲେକ୍ସିରୁ ଆସିଥିଲା। ତେବେ ବର୍ତ୍ତମାନ ବୈଜ୍ଞାନିକମାନେ ଏହି ତରଙ୍ଗ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହି ବ୍ରହ୍ମାଣ୍ଡ ଏତେ ବଡ଼ ଯେ ଏହାର କଳ୍ପନା କରିବା ବହୁତ ମୁସ୍କିଲ ଏବଂ ଏହି ବ୍ରହ୍ମାଣ୍ଡରେ ଆମେ ପୃଥିବୀ ଏକ ବାଲିକଣିକା ସଦୃଶ। ତେବେ ଏହି ପୃଥିବୀଠାରୁ ଶତାଧିକ ଗୁଣର ବଡ଼ କୋଟି କୋଟି ଗ୍ରହ ଆମ ବ୍ରହ୍ମାଣ୍ଡରେ ରହିଛନ୍ତି। ସେଥିପାଇଁ ଏହାର ରହସ୍ୟକୁ ଭେଦ କରିବା ଏତେଟି ବି ସହଜ ନୁହେଁ। ତେବେ ଏହି ସିଗ୍ନାଲକୁ ନେଇ କ'ଣ ଏଲିଏନମାନଙ୍କ ସହ ସମ୍ପର୍କ ହୋଇପାରିବ ଆଗକୁ? ତେବେ ଏନେଇ ଆଗକୁ ଆହୁରି ମଧ୍ୟ ଆମେ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।